ଆକାଶ ଦର ଏବେ ପନିପରିବା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଲି ମାର୍କେଟ କଥା। ଦୀର୍ଘ 2ରୁ 3 ମାସ ପୂର୍ବରୁ ଅଧିକ ଦରରେ ବିକ୍ରି ହେଉଛି ପନିପରିବା। ଆଳୁ କିଲୋ ପ୍ରତି 50, ଟମାଟର 80, କୋବି 100, କଲରା 60, ଏମିତି ସମସ୍ତ ପନିପରିବା ଦିନକୁ ଦିନ ବଢ଼ି ଚାଲିଛି। ବିଶେଷ କରି ପରିବାମାନଙ୍କରେ ଆଳୁ ହିଁ ମୁଖ୍ୟ, କିନ୍ତୁ ଏଠି ତାହାର ମୂଲ୍ୟ ଦେଖିବାକୁ ଗଲେ 50 ଟଙ୍କା। ଜଣେ ସାଧାରଣ ଲୋକ ପାଇଁ ଚଳିବା କଷ୍ଟକର ହୋଇପଡ଼ିଛି। ଏପରି ଅଧିକ ଦର ହେବାରୁ ଦିନ ମଜୁରିଆ ଲୋକ, ଦିନକୁ ଯାହାର 300 ଟଙ୍କାର ମଜୁରୀ, ସେ ପନିପରିବା କିଣି ଖାଇବେ କ'ଣ, ତାହା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି।
ଆମର ପନିପରିବା ରେଟ୍ ବିଷୟରେ କ'ଣ କହିବେ?
ପନିପରିବା ରେଟ୍ ତ 80 ଟଙ୍କା ଲେଖା ରେଟ୍ ଚାଲିଛି।
ଆଳୁ କେମିତି ଚାଲିଛି?
40 ଟଙ୍କା କିଲୋ। ହଁ, ଆଉ ପିଆଜ କିଲୋ 40 ଟଙ୍କା, ଟମାଟର 80 ଟଙ୍କା।
ଟମାଟୋ? ଧର କିଣିବାରେ କେମିତି ସୁବିଧା ପାଉଛନ୍ତି?
କିଣିବାର ସୁବିଧା ଯେମିତି ମାର୍କେଟରେ ବିକୁଛନ୍ତି ସେମିତି ଆମେ କିଣୁଛୁ, ଆଉ କ'ଣ? ଆଉ ମାର୍କେଟରୁ ଆଉ କମେଇକି ନେଇପାରିବୁ? ମାର୍କେଟ ଯେଉଁ ରେଟ୍ ଅଛି, ସେ ରେଟ୍ରେ ଆମେ ନେଉଛୁ।
ପରିବାର ପ୍ରତିପୋଷଣ ପାଇଁ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ହଁ, ଅସୁବିଧା ସମ୍ମୁଖୀନ ହେବୁନି କି ଆଜ୍ଞା? ଯେଉଁଟା ବାଇଗଣ କିଣୁଛୁ 40 ଟଙ୍କା, ସେଟା 80 ଟଙ୍କା କିଣୁଛୁ, ସମ୍ମୁଖୀନ ତ ହେଉଛୁ ଆଜ୍ଞା। ଟମାଟର 50 ଟଙ୍କା ଥିଲା, ଏବେ 80 ଟଙ୍କା କିଲୋ।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ସରକାରକୁ କହିବୁ, ସରକାର ଆସିଲା ପରେ ତାଙ୍କର ତ ରେଟ୍ ବଢ଼ିଛି, ଆମେ ସରକାରଙ୍କୁ କ'ଣଟା କହିବୁ ଆଜ୍ଞା? ଆଉ ସରକାର ଏଇ ଯେଉଁ ସେ କ'ଣ ତିଆରି କରୁଛନ୍ତି?
100 ଟଙ୍କା କିଲୋ। ଆଉ ଆମର ଇଏ ଯେଉଁ କଲରା? କଲରା 60। ଆଉ ବାଇଗଣ 80। ଆଉ ଆମର ଟମାଟର 60 ଟଙ୍କା। ଧନ୍ୟବାଦ।
ସରକାରଙ୍କୁ ଅନୁରୋଧ, ଏ ସମସ୍ୟାର ଯଥାଶୀଘ୍ର ସମାଧାନ କଲେ ଗରିବ ଲୋକଙ୍କ ଦୁଃଖ ଦୂର ହେବ। କୋଇଡ଼ାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।